ନେଲା ବେଳକୁ ମଜା ଲାଗୁଥିଲା, ଏବେ ଦେଲା ବେଳକୁ ବାଧୁଛି କଣ ପାଇଁ ବେ?
ଏ ଫାଲ୍ଗୁନି, ତୁ ମୋ ସାଙ୍ଗ ହେଇ ଏଭଳିଆ କଣ କଥାବାର୍ତ୍ତା କରୁଛୁ?
ଏ ଶୁଣ, ମୋ ଆଗରେ ସାଙ୍ଗ ବଡ଼ ନୁହଁ, ସମ୍ପର୍କ ବଡ଼ ନୁହେଁ। ମୋ ଆଗରେ ଟଙ୍କା ବଡ଼। ଟଙ୍କାଟା ଦେଇଦେ, ମୁଁ ଏଠୁ ଚାଲିଯିବି।
ଏ ଫାଲ୍ଗୁନି, ମୁଁ ତ ମୋ ଭାଉଜକୁ ତୋ ପାଖରେ ପହଞ୍ଚିଥିଲି, ତୁ ରଖିପାରିଲୁନି। ଆରେ ମୋର ଦୋଷ ରହିଲା କୋଉଠି?
ସେଇଟା ଥିଲା ତୋର ଗୋଟେ ଡ୍ରାମା। ତୋ ଭାଉଜ ଚାକିରିକି ଯିବା କଥା, ଏପର୍ଯ୍ୟନ୍ତ ଗଲାନି କଣ ପାଇଁ ବେ?
ମୋ ମୁଣ୍ଡ ଗରମ କରନା କହୁଛି ଫାଲ୍ଗୁନି, ତା ନହେଲେ ତୋ ବିଷୟରେ ମୁଁ ସବୁ ପର୍ଦାଫାଶ କରିଦେବି।
ସତେ?
ଏ ଯା ଯା, ଟଙ୍କାଟା ସୁବିଧା କରି ମୁଁ ଦେଇଦେବି।
ଟଙ୍କାଟା ଆଜି ମୁଁ ନେଇକି ଯିବି।
ଟଙ୍କାଟା ଆଜି ମୁଁ ଦେବିନି ବାସ୍।
କଣ ଭାବୁଛ କି ତମେ ଦିଟା? ଏଇଟା ମୋ ଘର ନା ଆଉ କିଛି? ଆରେ, ଜଣେ ଭଦ୍ରଲୋକ ଘରେ କେମିତି କଥାବାର୍ତ୍ତା କରାଯାଏ, ଅନ୍ତତଃ ପକ୍ଷେ ତମ ଜ୍ଞାନ ରହିବା ଦରକାର।
କଣ କହିଲ? କଣ କହିଲ?
ସେତିକି ଅଛି ନା ନାହିଁ?
କଣ କହିଲ? ଏଇଟା ଭଦ୍ରଲୋକର ଘର ହେଇ ଅଛି? ଆରେ କର୍ପୂର ଉଡ଼ିଗଲେ ସୂତା ଖଣ୍ଡ ବି ତମର ଭାରି ଦରଦ।
ସେଥିପାଇଁ ତୁ ଯାଇ ରାତିରେ ପେଟେ ପେଟେ ମଦ ପିଇ ଘରକୁ ଫେରିବୁ, ଆଇ ଭଳି ଅଭଦ୍ର ମାନଙ୍କ ସାଥିରେ ସାଙ୍ଗ ହେବୁ, କିଛି ନା କିଛି ଗଣ୍ଡଗୋଳ କରି ଘରକୁ ଆଣିବୁ।
ମଉସା।
ମଉସା? ଆରେ କଣ ତୁ ଭାବୁଛୁ? ମୋ ପୁଅଟା ମୁଣ୍ଡରେ ଭୂତ ପୁରେଇ ମୋ ଘରଟାକୁ ତ ଖିନମିନ କରିଦେଲୁ। ଆଉ କଣ ଭାବୁଛୁ? କଣ କଲେ ତୋ ମନ ଶାନ୍ତି ହବ?
ମଉସା, ଭାଷା ସଂଯତ କରି କଥାବାର୍ତ୍ତା କର କହୁଛି, ନହେଲେ ସବୁ ଭୁଲ ଭାଲ ହେଇଯିବ।
ଏ ବେଲଜ୍ଜା, ଏ ତୋତେ କଥା କାଟୁନି? ଆରେ ତୋତେ କଥା କାଟୁନି? ତୋ ଚମଡ଼ାଟା ଗୋଧି ଚମଡ଼ା ତିଆରି ହେଇଛି।
ମଉସା।
ହଁ, ମଉସା।
ପୁଣି ମୋ ସାଙ୍ଗକୁ ତମେ ଅପମାନିତ କଲ।
କଣ ମାରିବୁ? ମାରେ। ଆରେ ଜୀବନରେ ତୁ କେତେ ଥର ମାରିଲୁନି ତାର ହିସାବ ରଖ। ଆଜି ଆଉ ଥରେ ମାରିବୁ? ମାରୁନୁ। କାହା ପାଖରେ ଗୁହାରି କରିବି କି କାହା ପାଖରେ ପ୍ରତିବାଦ କରିବି? ମୋ ପୁଅ ମତେ ମାଡ଼ ମାରୁଛି। ଆରେ ମୋ ଝିଅଟା କୁଆଡ଼େ ଗଲା ଯେ ତା ଖୋଜ ଖବର କିଛି ମିଳୁନି। ମୁଣ୍ଡରେ କିଛି ପୁରଉଛି ନା ନାହିଁ? ଆଜି ଭଳି ବେଲଜ୍ଜାଙ୍କ ସାଥିରେ ସାଙ୍ଗ ହଉଛୁ। ଆରେ ଆଶା ବାଡ଼ି ସେ ଚାହିଁ ପାଇଲୁ, ବାପା ହାତ ଉଠଉଛୁ। ଆରେ ମା, ଅଭିଶାପ ଦେବିନି, ବରଂ ଆଶୀର୍ବାଦ କରୁଛି, ସେ ଭୁଲ ରାସ୍ତାରୁ ଓହରିଆ। ଆରି ଭଳି ଅଭଦ୍ର ସାଥିରେ ଆଉ ସାଙ୍ଗ ହଉନି।
ମଉସା।
ମଉସା, ଆରେ କଣ କରିବୁ? ମାରିବୁ? ମାରୁନୁ।
ବାପା, ତମକୁ କହୁଛି ଏଠୁ ଚାଲିଯାଅ। ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
କଣ ତୋ ଇଚ୍ଛାରେ? ହାଁ?
କଣ କହିଲ?
କଣ କରିବୁ?
ଯିବାକୁ ଆରେ ଯା।
କଣ ତୋ ଇଚ୍ଛାରେ? ଏଇଟା ମୋ ଘର, ଯା।
ଏ ସତୀ, ଶେଷରେ ତୁ ତୋ ବାପାଙ୍କୁ ଡକେଇ ମତେ ତୁ ଅପମାନିତ କଲୁ। ଦରକାର ନାହିଁ ତୋ ଘରକୁ ଆସିବା, ଦରକାର ନାହିଁ ତୋ ସହିତ ସମ୍ପର୍କ ରଖିବା। ଏଇ, ତତେ ମୁଁ ଭଲରେ ଭଲରେ କହୁଛି, ମୋ ଟଙ୍କାଟା ଦେଇଦେ, ଏଠୁ ମୁଁ ଚାଲିଯିବି।
ଏ ଫାଲ୍ଗୁନି, ମୁଁ କହୁଛି ଟଙ୍କାଟା ମୁଁ ଦେବି।
ତତେ କହିଲି ବା, ଟଙ୍କାଟା ଆଜି ନେଇକି ଯିବି।
ଆରେ ମୁଁ କହିଲି ପରା ଟଙ୍କାଟା ଦେଇପାରିବିନି।
ଏ ସତୀ, ମୁଁ ଆଉଛି ଫାଲ୍ଗୁନି। ସେଇ ଆକ୍ସନ, ସେଇ ପୋଜିସନ, ସେଇ ରିଆକ୍ସନ। ଝୁକେଗା ନାହିଁ ସାଲା। ତତେ କହୁଛି ନା ମୁଁ ଭଲରେ ଭଲରେ ଟଙ୍କାଟା।
ତମକୁ ଲାଜ ଲାଗୁନି? ବାରମ୍ବାର ଅପମାନ କରିସାରିଲା ପରେ ବି ଏଠି କ'ଣ ପାଇଁ ଆସିଛ? ମୁଁ ତ କିଛି ଜାଣିପାରୁନି।
ଇଲୋ ହେ ଇଲୋ, ଏଇ ଦେଖ ଦେଖ, ଅପମାନିତ ହେଲା ପରେ ଏଠିକି କାହିଁକି ଆସୁଛି କିଛି ଜାଣିପାରୁନୁ?
ଦେଖ, ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ। ଦେଖ, ତାକୁ ଭଲ କରିବା ପାଇଁ ବହୁତ ଟଙ୍କା ଦରକାର, ଯୋଉ ଟଙ୍କା ପାଇଁ ମୁଁ ଆଜି ପର ଘର ଚାକରାଣୀ ସାଜିଛି, ଖାଲି ମତେ ଲୋକମାନଙ୍କୁ ଭିକ ମାଗିଛି। ମୋ କଥା ମାନ, ମୋ ଉପରେ ବିଶ୍ୱାସ ରଖ। ମୋ ଶ୍ୱଶୁର ଭଲ ହେଇଗଲେ ମୁଁ ତମକୁ ସବୁ ଟଙ୍କା ସୁଝିଦେବି।
ହଲୋ ଏ କୃଷ୍ଣା, ଶେଷରେ ତୁ ଭିକ ମାଗିଲୁ?
କାଇଁ?
ତତେ ଲାଜ ଲାଗିଲା?
କାହିଁକି ଲାଜ ଲାଗିବ? ମୁଁ ଚୋରି କରିଛି ନା ମଣିଷ ମାରିଛି? ହଁ, ମୋ ବାପାଙ୍କୁ ଭଲ କରିବା ପାଇଁ ମୁଁ ପରଘର ଚାକିରି କରିକି ଭିକ ମାଗୁଛି, ଅସୁବିଧା କଣ ହେଲା? ହଁ, ଶ୍ୱଶୁର କଣ ମୋ ବାପା ନୁହନ୍ତି? ଶ୍ୱଶୁରକୁ କଣ ମୋ ବାପାଙ୍କର କଣ ନୁହଁ? ଲାଜ ଲାଗିବ କାହିଁକି?
ଓହୋ, ତୋ କଥାଟା ଠିକ ଯେ, ଆଲୋ ତୋ ସ୍ୱାମୀଟା ସିନା ଜାରଜ, ହେଲେ ଏ ଶକ୍ତି ବା ତାଙ୍କ ଜନ୍ମିତ ପୁଅ, ସିଏ କଣ ଚାହିଁଥିଲେ ତା ବାପାକୁ ଟଙ୍କାଟା ଯୋଗାଡ଼ କରିବା ପାଇଁ ଟଙ୍କା ଯୋଗାଡ଼ କରିପାରିନଥାନ୍ତା? ହ୍ୟାଲୋ ଏ କୃଷ୍ଣା, ଏଇ ତୁ ଯଦି କହିଥାନ୍ତୁ ନା ତୋ ଶ୍ୱଶୁରକୁ ଭଲ କରିବା ପାଇଁ।
ତୁ ଯୋଉ ଟଙ୍କାଟା ମତେ ଦେଇଥାନ୍ତୁ, ସେଇଥିରେ ତୋ ସ୍ୱାର୍ଥ ଥାନ୍ତା।
ନାଇଁ ମ।
ଆଉ ମୁଁ ଯୋଉ ଟଙ୍କା ଲୋକଙ୍କଠୁ ମାଗିକି ଆଣିଛି, ସେଇଟା ହଉଛି ଲୋକମାନଙ୍କ, କୋଟି କୋଟି ଲୋକଙ୍କର ଆଶୀର୍ବାଦ। ତାଙ୍କ ମତେ କିଛି ସ୍ୱାର୍ଥ ନଥିଲା।